ମାଟ୍ରିକ୍ ପରେ ଯୁକ୍ତ ଦୁଇ। କରୋନା ଭୟ ହଟିଲା ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି। ମାଟ୍ରିକ୍ ଭଳି ଏବର୍ଷ ଅଫ୍‌ଲାଇନ୍‌ରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ଦୈନିକ ଗୋଟିଏ ସିଫ୍ଟରେ ହେବ ଏକଜାମ୍। ଏଥର ନିଜ ସ୍କୁଲର ଶିକ୍ଷକଙ୍କ ଦ୍ୱାରା ହେବ ପ୍ରାକ୍ଟିକାଲ ପରୀକ୍ଷା। ମୂଲ୍ୟାୟନ ପାଇଁ ଆପଣାଯିବ ଦୁଇଟି ପଦ୍ଧତି। ତେବେ ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଆଲୋଚନା +2 ପରୀକ୍ଷା ପ୍ଲାନ୍। ତେବେ ମାଟ୍ରିକ୍ ପରୀକ୍ଷା ଭଳି ଅଫ୍‌ଲାଇନ୍‌ରେ ହେବ +2 ବୋର୍ଡ ପରୀକ୍ଷା ଏବଂ ଏପ୍ରିଲ 28ରୁ ପ୍ରାୟ ମାସେ ଧରି ଚାଲିବ +2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା କରାଯିବ। ଏଥର ପରୀକ୍ଷା ଦେବେ ମୋଟ 3,20,000 ପିଲା। ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ଇଣ୍ଟରନାଲ ଏବଂ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। କରୋନା ପାଇଁ 2 ବର୍ଷ ଧରି ବାଧାପ୍ରାପ୍ତ ହୋଇଥିଲା ପରୀକ୍ଷା ଏବଂ ଗତବର୍ଷ କଥା ଯଦି ଆମେ ଦେଖିବା, ଗତବର୍ଷ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଥିଲା +2 ପରୀକ୍ଷା। ଶିକ୍ଷକ, ଅଭିଭାବକ ସଂଗଠନ ଏବଂ ଶିକ୍ଷାବିତ୍ଙ୍କ ମତାମତ ନେଇଛି ସିଏଚ୍ଏସ୍ଇ। ଛାତ୍ରଛାତ୍ରୀଙ୍କ ପାଠପଢ଼ା କ୍ଷତିଜନିତ ଚାପକୁ କମାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ଅଫ୍‌ଲାଇନ୍‌ରେ ପରୀକ୍ଷା କରିବାକୁ ନିଷ୍ପତ୍ତି ମଧ୍ୟ ଏକ ପ୍ରକାର ନିଆଯାଇଛି। କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଲାଗିବ ସିସିଟିଭି କ୍ୟାମେରା। 26 ତାରିଖ ସୁଦ୍ଧା ସିସିଟିଭି କ୍ୟାମେରା ପ୍ରସ୍ତୁତ ରଖିବାକୁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦୁଇଟି ପଦ୍ଧତିରେ +2 ପରୀକ୍ଷାର ମୂଲ୍ୟାୟନ କରାଯିବ। ପ୍ରଥମ ପଦ୍ଧତିଟି ହେଉଛି ବାର୍ଷିକ ବୋର୍ଡ ପରୀକ୍ଷାର ପ୍ରଦର୍ଶନ। ଦ୍ୱିତୀୟ ପଦ୍ଧତି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନର 20% ୱେଟେଜ୍ ଏବଂ ବାର୍ଷିକ ବୋର୍ଡ ପରୀକ୍ଷାର 80% ୱେଟେଜ୍। ଦୁଇଟି ପଦ୍ଧତିରୁ ସର୍ବାଧିକ ମାର୍କ ହେବ ଚୂଡ଼ାନ୍ତ ମାର୍କ। ତେବେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ମେଜର ଡକ୍ଟର କଳ୍ପନା ଦାସ, ଶିକ୍ଷାବିତ୍ ତଥା ରମାଦେବୀ କଲେଜର ପୂର୍ବତନ ପ୍ରଫେସର ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ। ସିଧାସଳଖ ଆଲୋଚନା କରିବା। ମେଜର ଡକ୍ଟର କଳ୍ପନା ଦାସ, ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ ଆଲୋଚନାକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ବହୁ ଆଶା, ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଭିତରେ ସରକାରଙ୍କର ଏ ନିଷ୍ପତ୍ତି, ଆସନ୍ତା ଏପ୍ରିଲ 28 ତାରିଖରେ +2 ଏକ୍ଜାମ ହେବାକୁ ଯାଉଛି। ସରକାରଙ୍କର ଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି?
ଏହା ତ ବାସ୍ତବିକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ କହିପାରନ୍ତି students friendly, well planned, well calculated and well thought ଘୋଷଣା। ମୋ ସହିତ ସମସ୍ତେ ଏକମତ ହେବେ ଯେ କରୋନାର ପ୍ରଭାବ ଯୋଗୁଁ ନିରବିଚ୍ଛିନ୍ନ ପାଠପଢ଼ାରେ ଯଥେଷ୍ଟ ବାଧାବିଘ୍ନ ହୋଇଥିଲା। ଛାତ୍ରଛାତ୍ରୀମାନେ ଯାହା ଚାହୁଁଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନେ ମଧ୍ୟ ଯେଭଳି ଶିକ୍ଷାଦାନ ଚାହୁଁଥିଲେ, ତାହା ହେଇପାରିନାହିଁ। ତେଣୁ ପ୍ରତ୍ୟେକ, ସେ ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ଚିନ୍ତା, ଆପଣ କହିପାରନ୍ତି ଦୁଶ୍ଚିନ୍ତାରେ ଥିଲେ। ବର୍ତ୍ତମାନ ସେସବୁର ସମାଧାନ ହେଇଛି ଏବଂ ଏହା ଏକ ସ୍ୱାଗତଯୋଗ୍ୟ ଘୋଷଣା। ସେଥିପାଇଁ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦକୁ ସାଧୁବାଦ ଜଣାଇବା ଉଚିତ।
ଆଜ୍ଞା, ନିହାତି ଭାବରେ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି। ଆମ ସହିତ ପବିତ୍ର ମହଲା, ସଭାପତି, 488 ଅଧ୍ୟାପକ କର୍ମଚାରୀ ସଂଘ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପବିତ୍ର ମହଲା ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଅନଲାଇନରେ ପାଠପଢ଼ା, ଅଫଲାଇନରେ ଏକ୍ଜାମ ଏବଂ ଯେଉଁ କରୋନା କାଳ ଗଲା ପାଖାପାଖି 2 ବର୍ଷ, 2 ବର୍ଷ ଭିତରେ ପିଲାମାନଙ୍କର ପାଠପଢ଼ା ବହୁ ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ପିଲାମାନେ କେତେ ପ୍ରସ୍ତୁତ ମାନସିକ ସ୍ତରରେ?
ଦେଖନ୍ତୁ, ଆପଣ ଯୋଉ କହିଲେ ଅନଲାଇନରେ ପାଠପଢା, ଅଫଲାଇନରେ ପରୀକ୍ଷା, ଏଥିରେ ତ ମୁଁ ଜମା ସହମତି ନୁହେଁ। ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ପ୍ରଥମେ ତ ମୁଁ ପ୍ରାରମ୍ଭିକ ଭାବେ ଅଫଲାଇନ ପରୀକ୍ଷାକୁ ସ୍ୱାଗତ କରୁଛି ଏବଂ ଏହା ଏକ ଆଶ୍ୱସ୍ତି ଆଣିଦେଇଛି 3,20,000 ପିଲା, ଯୋଉ କଳା, ବିଜ୍ଞାନ, ବାଣିଜ୍ୟରେ ଯୋଉ ପିଲାମାନେ ପରୀକ୍ଷା ଦେବାକୁ ଅଛନ୍ତି, ଅଭିଭାବକମାନେ, ଶିକ୍ଷାବିତମାନେ, ସମସ୍ତଙ୍କୁ ଆଶ୍ୱସ୍ତି ଆଣିଛି। ପାଖାପାଖି ଗୋଟିଏ ବର୍ଷ ବ୍ୟବଧାନରେ ଆମେ ପୁଣି ଅଫଲାଇନ ପରୀକ୍ଷାକୁ ଆସିଛେ। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ଆମ ପାଖରେ କରୋନାର ଏତେ ପ୍ରଭାବ ନଥିଲା। ଆମେ ଅଗଷ୍ଟ ମାସରୁ ଯୁକ୍ତ ଦୁଇର ଯୋଉ ଦ୍ୱାଦଶ ଶ୍ରେଣୀର ଯୋଉ ଅଛି କ୍ଲାସ ଆମେ କରିଛୁ। ଅଗଷ୍ଟ ମାସରୁ ଜାନୁଆରୀ 10 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କ୍ଲାସ ହେଇଛି। ପ୍ରାରମ୍ଭିକ ଅବସ୍ଥାରେ କ୍ଲାସ ଗୁଡ଼ିକ, ଶ୍ରେଣୀ ଗୁଡ଼ିକୁ ମାନେ ବିଭାଜନ କରାଯାଇ ବିଭିନ୍ନ ଗ୍ରୁପ କରାଯାଇଛି। 128 ପିଲାଙ୍କୁ ଆମେ ଏକକାଳୀନ ବସେଇ ନାହୁଁ। ଯାହା ଆମର ପ୍ରୋଭିଜନ ଅଛି, ଆମେ ତାକୁ ବିଭିନ୍ନ ଗ୍ରୁପରେ, ଛୋଟ ଛୋଟ ଗ୍ରୁପରେ ବସେଇ ପାଠ ପଢୁଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତଙ୍କୁ ପାଠ ପଢାଇଛୁ 128 ପିଲାଙ୍କୁ ବସିକିରି। ଜାନୁଆରୀ 10ରୁ ଫେବୃଆରୀ ଫାର୍ଷ୍ଟ ୱିକ୍ ଯାକେ ଆମେ କ୍ଲାସ ବନ୍ଦ ରହିଲା। ତାପରେ ପୁଣି କ୍ଲାସ ବି ଚାଲିଛି। ତେଣୁ।
ତେଣୁ ଗୋଟିଏ କଥା ରହୁଛି, ସମସ୍ତଙ୍କ ମନରେ ଶୁଣନ୍ତୁ,
ଆପଣଙ୍କୁ ଲାଗୁଛି ସାର୍ ପିଲାମାନେ ବର୍ତ୍ତମାନ ପୁରାପୁରି ମାନସିକ ସ୍ତରରେ ଏକଜାମ୍ ଦେବା ପାଇଁ ପ୍ରସ୍ତୁତ?
ମୁଁ ସେ କଥାକୁ ଆସୁଛି ମ୍ୟାଡାମ। ଆପଣ ଯୋଉ କଥା କହୁଛନ୍ତି, କିଛି କିଛି ଲୋକଙ୍କ ଭିତରେ ଆଶଙ୍କା ଅଛି ଏବଂ ବିଗତ ଦିନରେ କିଛି ପିଲା ଆନ୍ଦୋଳନକୁ ଆସିଥିଲେ, ଏଇଥିପାଇଁ ଆସିଥିଲେ, ଗୋଟେ ବାଟ ତାଙ୍କ ପାଖରେ ରହିଗଲା। ଯେତେବେଳେ ଆମେ ଅଗଷ୍ଟ ମାସରେ କ୍ଲାସ ଆରମ୍ଭ କଲେ, ଅଫଲାଇନ କ୍ଲାସ, ସେଠି ଗଣଶିକ୍ଷା ବିଭାଗ ଗୋଟେ ପ୍ରାବଧାନ ରଖିଥିଲା ଯେ ଯୋଉ ଅଭିଭାବକ ମାନେ ଚାହିଁବେ ତାଙ୍କ ପିଲାମାନଙ୍କୁ ଶ୍ରେଣୀଗୃହକୁ ପଠାଇବେ ଏବଂ ଯୋଉ ପିଲାମାନେ ଅଭିଭାବକ ଚାହିଁବେ ନାହିଁ ତାଙ୍କ ପିଲାମାନଙ୍କୁ ଶ୍ରେଣୀଗୃହକୁ ପଠାଇବାନି, ସେ ଅନଲାଇନରେ କ୍ଲାସ କରିବେ।
ଆଜ୍ଞା।
ତେଣୁ ସେଠି ଅଧ୍ୟାପକ ଅଧ୍ୟାପିକାଙ୍କ ଉପରେ ଚାପ ଅଧିକା ରହିଲା, ସେମାନେ ଅଫଲାଇନ କ୍ଲାସ କଲେ, ଅନଲାଇନ କ୍ଲାସ କଲେ। ଯୋଉ କିଛି ପିଲା ଅନଲାଇନ କ୍ଲାସରେ ରହିଗଲେ, ସେଇମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଲା ଯେ ସେମାନେ ଚାହିଁଲେ ଯେ ଆମକୁ ଅନଲାଇନରେ ପରୀକ୍ଷା କରାଯାଉ। କିନ୍ତୁ ଅଧିକାଂଶ ପିଲା ଅଫଲାଇନ କ୍ଲାସରେ ବସିଛନ୍ତି, ପାଠପଢା ଠିକ ହେଇଛି, ନିରବଚ୍ଛିନ୍ନ ଭାବରେ ପାଠପଢା ହେଇଛି। ତେଣୁ ଅଫଲାଇନ ପରୀକ୍ଷା କରିବାରେ କିଛି ଅସୁବିଧା ନାହିଁ। ତେଣୁ ଏହା ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଫଲାଇନ ପରୀକ୍ଷା, କାରଣ ପିଲାର ମେଧାତ୍ୱର ପରିମାପକ ହଉଛି ପରୀକ୍ଷା। ତେଣୁ ଯଦି ଆମେ ଅଫଲାଇନ ପରୀକ୍ଷା କରିବାନି, ପିଲାର ମେଧାତ୍ୱ ଆମେ ମାପି ପାରିବା ନାହିଁ। ତେଣୁ ଅଫଲାଇନ ପରୀକ୍ଷା ଏଭଳି ଏକ ପରୀକ୍ଷା।
ପବିତ୍ର ସାର୍, ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ପିଲାମାନଙ୍କ କ୍ଷେତ୍ରରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଯେଉଁ ଅଫଲାଇନ୍ ଏକ୍ଜାମକୁ ନେଇ, ସେମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଥିଲେ, ସେ ପିଲାମାନେ ବର୍ତ୍ତମାନ ଯେଉଁ ବାଧ୍ୟତାମୂଳକ କରାଯାଇଛି ସରକାରଙ୍କ ପକ୍ଷରୁ ଯେ ସବୁ ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ, ତ ଯେଉଁ ପିଲାମାନେ ଅନଲାଇନରେ କ୍ଲାସ୍ କରୁଥିଲେ ସେମାନଙ୍କ ମଧ୍ୟରେ ସେଭଳି କିଛି ଅସନ୍ତୋଷ ଆଗକୁ ପରିଲକ୍ଷିତ ହେବ କି?
ନାଇଁ, ମତେ ଲାଗୁନାହିଁ। ଅନଲାଇନରେ ପାଠ ପଢିଲେ ଯେ ଅଫଲାଇନରେ ପରୀକ୍ଷା ଦେବେ ନାହିଁ, ଏଭଳି କୌଣସି ମାନେ ନାହିଁ ଯେ ନାହିଁ, ଏଭଳି କୌଣସି ପ୍ରବଧାନ ନାହିଁ ଯେ ଅନଲାଇନରେ ପଢିଲେ ଅଫଲାଇନରେ ପରୀକ୍ଷା ଦେବେନି, ଆଉ ଅନଲାଇନରେ ପଢିକି ଅନଲାଇନରେ ପରୀକ୍ଷା ଦେବେ। ଅନଲାଇନରେ କିଛି ପିଲା ପଢିଛନ୍ତି, ଅଧିକାଂଶ ପିଲା ଅଫଲାଇନରେ ପଢିଛନ୍ତି। ଯୋଉ ପିଲାମାନେ ଅନଲାଇନରେ ପଢିଛନ୍ତି ସେମାନେ ବି ଅଫଲାଇନରେ ପରୀକ୍ଷା ଦେଇପାରିବେ ମତେ ଲାଗୁଛି। ମୁଁ ତ କହୁଛି ଯେ ସେ ଯୋଉ 3 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ସେ ଆମମାନଙ୍କ ଛାତ୍ରଛାତ୍ରୀ, ଆମ ପାଇଁ ଆମେ ତାଙ୍କ ପାଇଁ ସହଯୋଗ କରିବା ଏବଂ ତାଙ୍କର ଗୋଟେ ମାନସିକତାର ଆସୁ। ଯୋଉ କିଛି ପିଲା ଚାହୁଁଛନ୍ତି ଯେ ଆମେ ଅଫଲାଇନରେ ପରୀକ୍ଷା ଦବୁନୁ, କିନ୍ତୁ ପରୀକ୍ଷାଟା ହଉଛି ବା ଗୋଟିଏ ମାତ୍ର ମାଧ୍ୟମ ଯୋଉଥିରେ ଆପଣଙ୍କର ଗୋଟେ ପିଲାର ମେଧାତ୍ୱ, ଆମେ ପାଠ ପଢୁଛେ ମାନେ ପରୀକ୍ଷା ଦେବା, ପରୀକ୍ଷା ଦେଲେ ତାର ଫଳାଫଳ ହିଁ ଆମ ମେଧାତ୍ୱର ପରିମାପକ ହବ। ତେଣୁ ମୁଁ ସମସ୍ତଙ୍କୁ ଚାହିଁବି, ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ବି କରିବି, ଏଭଳି ଏକ ପଦ୍ଧତିକୁ ସେମାନେ ସ୍ୱାଗତ। ଆମେ ଜାଣିଛେ, ସେମାନେ ବି ଯେତେବେଳେ ଯୁକ୍ତ ଦୁଇ ଯାକେ ଆସିଛନ୍ତି, ପ୍ରଥମରୁ ଯୁକ୍ତ ଦୁଇ ଯାକେ ସେମାନେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି। ସେମିତି ଗୋଟେ ପରିବର୍ତ୍ତନ ଆସିବ, ଯେତେବେଳେ ପରିବର୍ତ୍ତନ ଆସିବ, ଆମେ ଯେତେବେଳେ ପୁରା ବିକଶିତ ହବା, ଆମ ପାଖରେ ଅନଲାଇନରେ ସବୁ ସାଧନ ରହିବ, ସେ ସମୟକୁ ଆସିପାରେ। କିନ୍ତୁ ଆଜି ସେଦିନ ନୁହଁ, ଆଜି ଆମକୁ ଅଫଲାଇନରେ ପରୀକ୍ଷା ଦେବାକୁ ପଡିବ।
ଆଜ୍ଞା, ପୁଣି ଫେରୁଛି ପବିତ୍ର ସାର୍ ଆପଣଙ୍କ ପାଖକୁ। କଳ୍ପନା ମ୍ୟାଡାମ, ଆପଣଙ୍କଠୁ ଏ ପ୍ରଶ୍ନ ଜାଣିବାକୁ ଚାହିଁବି, ଯେଉଁ କଥା ପବିତ୍ର ସାର୍ କହୁଥିଲେ ଯେ ଅନଲାଇନରେ ପାଠ ପଢ଼ା ହେଲା, ବର୍ତ୍ତମାନ ଅଫଲାଇନରେ ପିଲାମାନେ ପରୀକ୍ଷା ଦେବେ, ପିଲାମାନେ ପୁରା ପ୍ରସ୍ତୁତ ଏବଂ ଆଗକୁ କିଛି ଅସୁବିଧାର ସମ୍ମୁଖୀନ ହେବେନି ପିଲାମାନେ?
ମୁଁ କାଲି 10-15ଟି ପିଲାଙ୍କ ସାଙ୍ଗରେ ନିଜେ ବ୍ୟକ୍ତିଗତ ଭାବେ ମଧ୍ୟ କଥା ହେଇଥିଲି।
ଆଜ୍ଞା।
ସମସ୍ତେ ଏହାକୁ ମାନେ ଖୁସିରେ ସ୍ୱାଗତ ଜଣାଉଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ଇଣ୍ଟରନାଲ ବ୍ୟବସ୍ଥା, ଏଇଟା ଆଗରୁ ମଧ୍ୟ ରହିଥିଲା, ଇଣ୍ଟରନାଲ ପରୀକ୍ଷା ହେଉଥିଲା। ଏଇଟାର ଗୋଟେ ଅନେକ ଗୁଡ଼ା ଭଲ ଦିଗ ରହିଛି। ଏଇ ଯେଉଁ 20 ମାର୍କସର ଏଭାରେଜ ନିଆଯାଏ, ଭଲ ଦିଗ ରହିଛି। ଗୋଟେ କଲେଜର ପରିବେଶରେ, ଗୋଟେ ଶିକ୍ଷାନୁଷ୍ଠାନର ଯେଉଁ ପରିବେଶ, ସେଥିରେ ସବୁବେଳେ ଗୋଟେ ଶିକ୍ଷାଟା ଲାଗି ରହେ, ପରୀକ୍ଷାର ହେବ, ପାଠପଢ଼ା ହେବ, ପାଠପଢ଼ାର ପରିବେଶଟା ରହେ। ଆଉ ପିଲାମାନେ ସବୁବେଳେ ଅଯଥା ଝାମେଲାରେ ଇନଭଲ୍ଭ ନ ହେଇ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି, କାହିଁକି ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଏଇଥିରୁ ଏଭରେଜ ମାର୍କ ତାଙ୍କର ଫାଇନାଲ ଏକ୍ଜାମ ପାଇଁ ଯିବ। ସେଥିପାଇଁ ନନ୍ ସିରିୟସ୍ ଷ୍ଟୁଡେଣ୍ଟଙ୍କର ସଂଖ୍ୟା କମିଯାଏ। ତେଣୁ ଏଇଟା ଗୋଟେ ବହୁତ ଭଲ ଭାବେ ଏକ ଶିକ୍ଷାର ପରିବେଶ ସୃଷ୍ଟି କରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ। ତା ଛଡ଼ା ପିଲାମାନେ କାହିଁକି ରାଜି ହେବେନି, ଏଇଟା ପିଲାମାନଙ୍କର ସହି ମୂଲ୍ୟାଙ୍କନ କରିଥାଏ। ଆପଣ କହିପାରନ୍ତି it's a stepping stone for final exam. ସେମାନେ ଭଲ ଭାବେ ଜାଣିଛନ୍ତି, ସରକାର ତ କୋହଳ ମନୋଭାବ ବି ପୋଷଣ କରିଛନ୍ତି, କାରଣ ଯେଉଁଥିରେ ତାଙ୍କର ହାଏଷ୍ଟ ମାର୍କ ରହିବ ସେଇ ମାର୍କ ହିଁ ନିଆଯିବ। ସେମାନେ ଏଇ ଯେଉଁ ପରୀକ୍ଷା ଦେବେ ଏବଂ ଏଇ ପରୀକ୍ଷାରେ ସେମାନେ ଜାଣିପାରନ୍ତି, ସେମାନେ ଆସିଥାନ୍ତି, ସେମାନେ ମାଟ୍ରିକୁଲେସନ୍ ପରେ ପ୍ଲସ୍ ଟୁକୁ ଆସିଥାନ୍ତି ଏବଂ କେମିତି ଲେଖିଲେ କିଭଳିଆ ମାର୍କ ପାଇବେ ସେମାନେ ଏଇ ମନ୍ଥଲି ଏଇ ଯେଉଁ 20 ମାର୍କସ୍ ଏକ୍ଜାମ୍ରେ ହିଁ ସେମାନେ ଜାଣିପାରିଥାନ୍ତି ଏବଂ ନିଜର ସହି ମୂଲ୍ୟାଙ୍କନ କରିପାରିଥାନ୍ତି। ଏବଂ ସବୁବେଳେ ଇମ୍ପୋର୍ଟାଣ୍ଟ ହେଲା ପ୍ଲସ୍ ଟୁଟା, ଏଇଟା ଗୋଟେ ଛାତ୍ରର ବା ଛାତ୍ରୀର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଏଇଠି ସେମାନେ ହୁଏତ କିଏ ମେଡ଼ିକାଲ ଯିବ, କିଏ ଇଞ୍ଜିନିୟରିଂ ଯିବ, କିଏ NDA ଯିବ ବା କିଏ ହାୟର ଷ୍ଟଡ଼ିଜ୍ କରିବ। ତେଣୁ ଏଇଟା ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଟିକେ ବେଶୀ ସମ୍ବେଦନଶୀଳ। କିନ୍ତୁ ତଥାପି ମୋ ମତରେ ସମସ୍ତେ ଖୁସି ଏବଂ ସମସ୍ତେ, ମୋର ଏଇଟା ବ୍ୟକ୍ତିଗତ ମତ, ଏଟାକୁ ସ୍ୱାଗତ ଜଣାଉଛନ୍ତି।
ଆଜ୍ଞା, ପବିତ୍ର ସାର୍, ଏଥର ଗୋଟେ ଲିବରାଲ ଷ୍ଟେପ୍ ନିଆଯାଇଛି ଆମେ କହିପାରିବା, ନିଜ ସ୍କୁଲରେ ପ୍ରାକ୍ଟିକାଲ ପରୀକ୍ଷା ଦେବେ ପିଲାମାନେ ଏବଂ ସ୍କୁଲ ଶିକ୍ଷକଙ୍କ ଅଧୀନରେ। ସରକାରଙ୍କର ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଥିରେ କିଛି ବ୍ୟତିକ୍ରମ ନାହିଁ ମତେ ଲାଗୁନି। କିଛି କିଛି ଜାଗାରେ କିଏ କିଏ କହୁଛନ୍ତି ଯେ ନାହିଁ, ଗୋଟେ ଅତି ଲିବରାଲ। ଲିବରାଲ ନୁହେଁ। ମୁଁ ପ୍ରଥମରୁ ଆପଣଙ୍କୁ କହି ରଖୁଛି ଯେ ଯୋଉ ପିଲାମାନେ, ଆମେ ଧର ପାଖାପାଖି 100 ଜଣରୁ 70 ଜଣ ପିଲା କ୍ଲାସକୁ ଆସିଲେ, 30 ଜଣ ପିଲା ଅନଲାଇନରେ ରହିଲେ, ଅନଲାଇନରେ ପଢିଲେ। କାରଣ ଆମେ ସେ କରିଥିଲେ, ସେ ସୁବିଧା ଦେଇଥିଲେ ଯେ ଅନଲାଇନରେ ବି କ୍ଲାସ ହେଇପାରିବ, ଅଫଲାଇନରେ କ୍ଲାସ ହେଇପାରିବ।
ଅନଲାଇନ ପିଲାମାନେ ବି ଆବଶ୍ୟକୀୟ କରିପାରିନଥିବେ ପ୍ରାକ୍ଟିକାଲ। ତେଣୁ ନିଜ ଟିଚର ଯେ ଆପଣ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଡିଗ୍ରୀ ଉପରେ ବି କୋଶ୍ଚିନ୍ ଆଣିବା ଦରକାର ନାହିଁ। ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ପିଲାମାନଙ୍କର ଯୋଉ କରିବେ, ପ୍ରାକ୍ଟିକାଲ କରିବେ, ଯେ ସେମାନେ ସୁବିଧା ଦେଇଦେବେ ବା ସହଯୋଗ କରିବେ, ଏ ଆଶା ରଖିବା ଦରକାର ନାହିଁ। କାରଣ ସେ ଟିଚରଙ୍କ ଉପରେ ପ୍ରତ୍ୟେକ ଯୋଉ ସେଣ୍ଟରର ଜଣେ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି, ସିଏ ବି ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ। ତେଣୁ ଏହା ଚଳିତ ବର୍ଷ ପାଇଁ ଏଭଳି ଏକ ପିଲାମାନଙ୍କ ପାଇଁ ଯୋଉ କରାଯାଇଛି, କାରଣ ଆମେ କରୋନା ସ୍ଥିତିରେ ଅଛେ, ଆମେ ସମସ୍ତେ ଜାଣିଛେ ଯେ ଗୋଟେ ଆମେ ପ୍ରତିକୂଳ ଅବସ୍ଥାରେ ପରୀକ୍ଷା କରୁଛେ। ଆମ ପାଇଁ ପରୀକ୍ଷା କରିବା ପାଇଁ ସବୁ ଅନୁକୂଳ ପରିସ୍ଥିତି ନାହିଁ, କିନ୍ତୁ ଆମର ବି କିଛି ବାଧ୍ୟବାଧକତା ଅଛି, ପିଲାମାନେ ପରୀକ୍ଷା ଦେବା ଆବଶ୍ୟକତା ଅଛି, ଆମେ କରୁଛେ। ତେଣୁ ଏତେ ଏହା କୋହଳ କହିବି ନାହିଁ ବା ଅଧ୍ୟାପକ ଅଧ୍ୟାପିକା ମାନେ ନିଜ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ଯଦି କରନ୍ତି ପ୍ରାକ୍ଟିକାଲ, ଯେ ପିଲାମାନେ ଅଧିକ ସୁବିଧା ପାଇବେ, ଏହା ବି ମୁଁ ଆଶା କରିବି ନାହିଁ। ଏହା କିନ୍ତୁ ବର୍ତ୍ତମାନ ଆଜି ଦିନ ପାଇଁ ଏହା ନିଶ୍ଚିତ ଆବଶ୍ୟକୀୟ ପଦକ୍ଷେପ।
ଆଜ୍ଞା, ନିହାତି ଭାବରେ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଯେଉଁ ପିଲାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ, ଆମେ ବିଭିନ୍ନ ଜାଗାରୁ ଗତକାଲି ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବିଭିନ୍ନ ଜାଗାର ପିଲାମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ମାନସିକ ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ସରକାରଙ୍କ ଏ ପଦକ୍ଷେପକୁ ଏକ ପ୍ରକାର ସ୍ୱାଗତ କରୁଛନ୍ତି। କଳ୍ପନା ମ୍ୟାଡାମ, ଆପଣଙ୍କୁ ଜାଣିବାକୁ ଚାହିଁବି, ପୁରା ଏକ୍ଜାମ ପ୍ଲାନ୍କୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ ପ୍ରଥମେ ହିଁ କହିଛି, ଏକ ୱେଲ୍ ପ୍ଲାନ୍ଡ, ୱେଲ୍ ଥଟ୍। କାରଣ ଦେଖନ୍ତୁ, ଗୋଟେ ସିଟିଂ ରଖାହେଇଛି। ଗୋଟେ ସିଟିଂ ମାନେ ତାଙ୍କ ଉପରେ ମାନସିକ ଚାପ ରହିବନି। ଦୁଇଟି ସିଟିଂ ହେଲେ ଟିକେ ପ୍ରିପାରେସନ୍ ପାଇଁ କଷ୍ଟ ହେଇଥାଏ। ପୁଣି ଖରାକୁ ଆଖି ଆଗରେ ରଖି ଟାଇମିଂଟା ମଧ୍ୟ 9ଟାକୁ ଅଣାହେଇଛି। ତେଣୁ ଏଇଟା ସବୁ ପ୍ରକାର ସବୁ ଦିଗରୁ ଚିନ୍ତା କରି କରାହେଇଛି ଏବଂ ମୋର ବିଶ୍ୱାସ ପିଲାମାନେ ଯେଉଁ ଆସିପାରିନଥିଲେ, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ମହଲା ବାବୁ ଯେଉଁ କହିଲେ ଯେ ଶିକ୍ଷକମାନେ, ମୁଁ ଜଣେ ଶିକ୍ଷକ, ତେଣୁ ମୁଁ ତାର ରିପ୍ଲାଏ ମଧ୍ୟ ଦେଉଛି। ମୁଁ ଭାବୁନି ଯେ କୌଣସି ଶିକ୍ଷକ ତାର ପିଲା ଯଦି ଗୋଟେ ଭଲ ଲେଖିଥିବ ତାକୁ କମ୍ ମାର୍କ ଦେବ ବା ଯିଏ କରିନଥିବ ତାକୁ ଦେବେ। ଏମିତି ମୁଁ ଭାବୁଛି ବୋଧେ କୌଣସି ଶିକ୍ଷକ କରିବେ ନାହିଁ। ଆଉ ସିସି କ୍ୟାମେରା ତ ରହିଛି, ସେ ଯେମିତି କହିଲେ ଉପରେ କର୍ତ୍ତୃପକ୍ଷମାନେ ରହିଛନ୍ତି ଏବଂ ଖରାକୁ ଦେଖି ଏ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ ଏବେରୁ ହେଲାଣି, ତାକୁ ଯେଉଁ ଗୋଟିଏ ସିଟିଂ କରିଛନ୍ତି। ତେଣୁ ମୋର ମାନେ ବିଶ୍ୱାସ ଯେ ଏଇ ଯେଉଁ ୱେଲ୍ ପ୍ଲାନ୍ଡ, ୱେଲ୍ ଥଟ୍ ଏବଂ ବହୁତ ଭାବିଚିନ୍ତି ଗୋଟେ ପ୍ଲାନ୍ କରାହେଇଛି, ଏଇଟା ବାସ୍ତବରେ ତାଙ୍କୁ ସାଧୁବାଦ ଜଣାଇବା ଉଚିତ।
ନିହାତି ବହୁ ଆଶା ଆଶଙ୍କା ଏବଂ ବହୁ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ସରକାରଙ୍କର ଏ ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ପୁଣି ଆଲୋଚନାକୁ ଫେରିବା। ବର୍ତ୍ତମାନ ଆଲୋଚନାରେ ସମୟ ହୋଇଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଏପ୍ରିଲ 28 ତାରିଖରେ +2 ପରୀକ୍ଷା ଓ +2 ପରୀକ୍ଷା ପ୍ଲାନ୍କୁ ନେଇ ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ମେଜର ଡକ୍ଟର କଳ୍ପନା ଦାସ ଆମ ସହିତ ରହିଛନ୍ତି, ପବିତ୍ର ମହଲା ସାର୍ ସଭାପତି 488 ଅଧ୍ୟାପକ କର୍ମଚାରୀ ସଂଘ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ପବିତ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାୟନକୁ ନେଇ ଦୁଇଟି ସ୍କିମ୍ କରାଯାଇଛି ଏବଂ ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ଏ ପୁରା ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ନାଇଁ, ଏଥିରେ ତ ମୁଁ ଜମା ସହମତି ହେଇପାରୁନି। ଏହା ନିଶ୍ଚିନ୍ତ ମୂଲ୍ୟାୟନ ପ୍ରକ୍ରିୟାକୁ ଟିକେ ଜଟିଳ କରିଛି। ଆମେ ଯେତେବେଳେ ଟିକେ ବିଳମ୍ବରେ ବି ପରୀକ୍ଷା କରୁଛେ, ଏପ୍ରିଲ 28 29, ଆମର ଆକ୍ଚୁଆଲି ନିୟମ ଅନୁସାରେ ମାର୍ଚ୍ଚ ଫାର୍ଷ୍ଟ ୱିକରେ ପରୀକ୍ଷା ହେବା କଥା। ଆମେମାନଙ୍କ ସହିତ ଯେତେବେଳେ ଆଲୋଚନା କରାଯାଇଥିଲା, ଆମେ ବି ଚାହିଁଥିଲୁ ଯେ ଏପ୍ରିଲ ସେକେଣ୍ଡ ୱିକ୍ ଭିତରେ ପରୀକ୍ଷା ଆରମ୍ଭ କରାଯାଉ। ବର୍ତ୍ତମାନ ଏପ୍ରିଲର ଶେଷ ସପ୍ତାହରେ ପରୀକ୍ଷା ହେଉଛି। ପରୀକ୍ଷା ଯାହା ଆମେ ଆଶା କରିବା, ଫଳାଫଳ ବାହାର କରିବା ପାଇଁ ଅତି କମରେ 45 ଦିନ ଲାଗିବ। ତେଣୁ ଆମକୁ ଜାଣିଛେ ଯେ ଫଳାଫଳର ଆବଶ୍ୟକତା ଏଇଥିପାଇଁ ଶୀଘ୍ର ଅଛି ନା ଜାତୀୟ ସ୍ତରରେ ଯେତେ ପରୀକ୍ଷା ହଉଛି, ନିଟ୍ ହଉ, ଜେଇ ହଉ, ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଅଛି, ମାନେ ଉଚ୍ଚତର ଶିକ୍ଷା ପଢିବା ପାଇଁ ପିଲାମାନେ ଜାତୀୟ ସ୍ତରରେ ଭାଗ ନେବେ। ତେଣୁ ଆମକୁ ପରୀକ୍ଷା ଫଳ ବି ନିର୍ଦ୍ଦିଷ୍ଟ ସମୟରେ ପ୍ରକାଶ କରିବାକୁ ପଡିବ। ଦ୍ୱିତୀୟ ରହିଲା ମୂଲ୍ୟାୟନ ପ୍ରକ୍ରିୟା, ଯାହା ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରିଛନ୍ତି, ମୁଁ ଜାଣିପାରୁନାହିଁ। ଆମକୁ ଗୋଟିଏ ବିକଳ୍ପ ଦେଇଥିଲେ ଭଲ ହେଇଥାନ୍ତା। ଆଇଦର ଆମେ ଚଳିତ ବର୍ଷ ଦ୍ୱାଦଶର ସମ୍ପୂର୍ଣ୍ଣ 100 ମାର୍କ ଫଳାଫଳ ଉପରେ ରେଜଲ୍ଟ ଦେଇଥାନ୍ତେ। ଯଦି ତାକୁ ନଦେଲେ ତାହେଲେ ଆମେ 80 ମାର୍କ ଦେଇପାରିଥାନ୍ତେ, ଯାହା ମ୍ୟାଡାମ ବି କହୁଥିଲେ, 80 ମାର୍କ ଆଉ 20 ମାର୍କ ଆମର ଯୋଉ ଅଛି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନର ବେଷ୍ଟ ମିଶେଇକି ଦେଇପାରିଥାନ୍ତେ। ଆମେ ଗୋଟିଏ ନୀତି କରିଥିଲେ ଆମକୁ ଫଳାଫଳ ପ୍ରକାଶନରେ ନିଶ୍ଚିତ ସହଜ ହେଇଥାନ୍ତା ଏବଂ ପିଲାମାନେ ବି ନ୍ୟାୟ ପାଇଥାନ୍ତେ। ଆମେ ଯୋଉ ଦୁଇଟି ଯାକ ରଖିଛେ, ଆମକୁ ସେ କାଲକୁଲେସନ ପ୍ରକ୍ରିୟା, ସେ ପ୍ରକ୍ରିୟା ପ୍ରଥମେ ଆମେ 100 ମାର୍କକୁ ଦେଖିବା କିଏ କେତେ ମାର୍କ ରଖୁଛନ୍ତି, ତାପରେ ତାକୁ 80କୁ ଆଣିବା, 80ରେ ଡିଭିଜନ କରି ପୁଣି ଏ 20କୁ ଆଡ କରିବା, ପୁଣି ମିଶେଇବା, ଦେଖିବା ଯେ କୋଉଥିରେ ପିଲାଟିର ବେଷ୍ଟ ପରଫର୍ମାନ୍ସ ଆସୁଛି। ଆମକୁ ଦୁଇଟି ବିକଳ୍ପରୁ ଗୋଟିଏ ବିକଳ୍ପ ବାଛିଥିଲେ ମୁଁ ନିଶ୍ଚିତ ଭାବରେ ବେଶୀ ସହଜ ହେଇଥାନ୍ତା ଏବଂ ତା ସର୍ବଗ୍ରହଣୀୟ ହେଇଥାନ୍ତା। ଆମେ ଯୋଉ ଦୁଇଟିକି ରଖିଲେ ମାନେ କିଛି ସମୟ ପାଇଁ
ବର୍ତ୍ତମାନ ଆପଣ କହୁଛନ୍ତି ଏଇ ଯୋଉ ମୂଲ୍ୟାୟନ ପ୍ରକ୍ରିୟା ରହିଛି, ଏହା ବିଶେଷ ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ନାଇଁ, ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ସମୟ ସାପେକ୍ଷ ହବ, ନିଶ୍ଚିନ୍ତ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ତା ମୂଲ୍ୟାୟନ ପ୍ରକ୍ରିୟାରେ ଜଟିଳତା। ମୁଁ ତ ଗତକାଲି ବି ଗୋଟିଏ ଟିଭିରେ ଡିବେଟରେ ଅନୁରୋଧ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ, ସେ ଗୋଟିଏ ଏଇ ଯୋଉ ଦୁଇଟି ବିକଳ୍ପ ଅଛି ତା ଦେହରୁ ଗୋଟିଏ ଧରନ୍ତୁ, ଗୋଟିଏ ବିକଳ୍ପ, ଯୋଉ ବିକଳ୍ପକୁ ଶ୍ରେଷ୍ଠ ସେ ଭାବୁଛନ୍ତି, ଯାହା ଆଲୋଚନା କରିକିରି ସେ ଗୋଟିଏ ବିକଳ୍ପ କରନ୍ତୁ। ଦୁଇଟି ବିକଳ୍ପ କଲେ ଆମକୁ ଅଯଥା ସମୟ ଲାଗିବ ଏବଂ ତା ଫଳାଫଳ ଆଣିବା ପାଇଁ ଆମକୁ ଆହୁରି ଟିକେ ପ୍ରକ୍ରିୟା ଟିକେ ଜଟିଳ ହବ।
ଆଜ୍ଞା, ଏଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି କି ଆପଣଙ୍କ ମତରେ?
ନିଶ୍ଚିନ୍ତ, ମୁଁ ତ କହିଲି, ମୁଁ ଯାହା କହିଲି, ଆଇଦର ଦ୍ୱାଦଶ ଶ୍ରେଣୀରେ ଯୋଉ 100 ମାର୍କ ପରୀକ୍ଷା ହବ ତା ଦେହରୁ ପିଲାର ବେଷ୍ଟ ମାର୍କକୁ ଦେଖେଇ ଦିଆଯାଉ, ନହେଲେ ଯଦି ଆମେ ଦ୍ୱିତୀୟ ବିକଳ୍ପ, ଯେହେତୁ ଆମେ ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷା କରିଛେ, ପିଲାମାନେ ପରୀକ୍ଷା ବି ଦେଇଛନ୍ତି, ତେଣୁ ସେ କ୍ୱାର୍ଟର ଏଣ୍ଡକୁ ଯଦି ଆମେ ଗୁରୁତ୍ୱ ଦଉଛେ ତାହେଲେ ସେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନର 20% ଏବଂ ଚଳିତ ଯୋଉ ଆମେ କରିବା ବାର୍ଷିକ ପରୀକ୍ଷା ତାର 80 ଭାଗକୁ ନେଇ ଦିଆଯାଉ। ଗୋଟିଏ ବିକଳ୍ପ ବାଛାଯାଉ, ଦୁଇଟି ବିକଳ୍ପ ରଖିଲେ ଆମକୁ ସମୟ ଲାଗିବ, ନିଶ୍ଚିନ୍ତ ଭାବରେ ତା ଟିକେ ଜଟିଳତା ସୃଷ୍ଟି କରିବ।
ଆଜ୍ଞା, ପୁଣି ଫେରୁଛି ଆପଣଙ୍କ ପାଖକୁ ପବିତ୍ର ସାର୍। କଳ୍ପନା ମ୍ୟାଡ଼ାମ, ଖରାର ପ୍ରକୋପ ଦେଖନ୍ତୁ ଏବେଠୁ ବଢ଼ିଲାଣି, ପାଖାପାଖି 35ରୁ 40 ଡିଗ୍ରୀ ଉପରେ ପିଲାମାନଙ୍କର ପରୀକ୍ଷା ଆଗାମୀ ଦିନରେ ରହୁଛି। ଏପ୍ରିଲ ମାସରେ ଆହୁରି ଖରାର ପ୍ରକୋପ ବଢ଼ିବ, ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ କି?
ନାଇଁ, ପ୍ରକୃତି ଉପରେ ତ ଆଉ କାହାର ହାତ ନାହିଁ। ଖରାଟା ସମସ୍ତଙ୍କୁ କଷ୍ଟ ଲାଗେ, ସେ ପିଲା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ହୁଏ। କିନ୍ତୁ ସେଥିପାଇଁ ବୋଧେ ନଜରରେ ରଖି ତାର ଟାଇମିଂଟାକୁ 9ଟାରେ ରଖାହେଇଛି। ଆଉ ତ ଆର୍ଲି ପରୀକ୍ଷା କଲେ ସମ୍ଭବ ନୁହଁ, ପିଲାମାନେ ଅନେକ ଦୂର ଦୂର ଦୂରରୁ ଆସିଥାନ୍ତି, ତେଣୁ ପ୍ରଭାବ ତ ପକାଇବ। କିନ୍ତୁ ଗୋଟିଏ ସିଟିଂ ପରୀକ୍ଷାର ଯେଉଁ ବ୍ୟବସ୍ଥା କରାଯାଇଛି ଏଇଟା ବାସ୍ତବରେ ସ୍ୱାଗତଯୋଗ୍ୟ। ଏବଂ ଗୋଟେ ସିଟିଂ ହେଲା ମାନେ ପରୀକ୍ଷା ତ ଲିଙ୍ଗାର କରିବ, ତେଣୁ ବେଶୀ ସମୟ ଲାଗୁଛି। କିନ୍ତୁ ଖରାର ପ୍ରକୋପ ହେବ, ତେଣୁ ନିଶ୍ଚିତ ଭାବେ ସେ ସବୁ ଶିକ୍ଷାନୁଷ୍ଠାନରେ ପାଣିର ବ୍ୟବସ୍ଥା ରହିଛି, ପିଲାମାନଙ୍କୁ ମଧ୍ୟ ପାଣି ବୋଟଲ ସାଙ୍ଗରେ ଆଣିବା ଦରକାର। ଏବଂ ଏଇ ଯେଉଁ ପ୍ରଚଣ୍ଡ ଖରା, ଯଦି if possible ସମସ୍ତେ ଛତା ନେଇକି ଆସିବା ଦରକାର। ସେଗୁଡ଼ିକ ଆନୁଷଙ୍ଗିକ ଆମକୁ ତ ନିହାତି ସାବଧାନତା। ଗୋଟେ ପିଲା ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛି, ଖରା ଯଦି ବେଶୀ ରାସ୍ତା ସେ ଆସୁଛି ଖରାରେ, ନିହାତି ତାକୁ କଷ୍ଟ ହେବ। କିନ୍ତୁ ସକାଳ 9ଟା ବେଳେ ମୁଁ ଭାବୁଛି ଏତେ ବୋଧେ ଖରାର ପ୍ରକୋପ ପଡ଼ିନଥିବ, ତେଣୁ ଟାଇମିଂଟା ବହୁତ ବଢ଼ିଆ ହେଇଛି।
ଯେଉଁ ଟାଇମିଂ କଥା ଆପଣ କହିଲେ ପବିତ୍ର ସାର୍, ଯେଉଁ କଥା ମ୍ୟାଡ଼ାମ କହିଲେ ଯେ ସକାଳ 9ଟାରୁ ଯେହେତୁ ସମୟ ନିର୍ଦ୍ଧାରଣ କରାଯାଇଛି, ହୁଏତ ଏତେ ଖରାର ପ୍ରକୋପ ପିଲାଙ୍କ ଉପରେ ପ୍ରଭାବ ପଡ଼ି ନପାରେ। କିନ୍ତୁ ସାଧାରଣତଃ ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ପରୀକ୍ଷାର ସମୟ ସୀମା ରହିଥାଏ ବା ସମୟର ଅବଧି ରହିଥାଏ, ପାଖାପାଖି 2.5ରୁ 3 ଘଣ୍ଟା ସମୟର ଅବଧି ରହିଥାଏ, ଏଥର କେତେ ସମୟ ଦିଆଯିବାର ଆବଶ୍ୟକତା ରହୁଛି?
ପରୀକ୍ଷା ତ ସମୟ ହେଉଛି 3 ଘଣ୍ଟା। ଆପଣଙ୍କ 10ଟାରୁ ଗୋଟାଏ ପରୀକ୍ଷା ହଉଥିଲା। ଯେ ଗୋଟିଏ ସିଟିଂ କଥା କାହିଁକି ଗତକାଲି ଠାରୁ ଗୋଟିଏ ସିଟିଂ କାଉନସିଲ ମାନେ ବହୁ ପୂର୍ବ ବର୍ଷରୁ କରୁଛି, କେବେ ଦୁଇଟା ସିଟିଂ ପରୀକ୍ଷା ହଉନି। 7-8 ବର୍ଷ ହବ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ସିଟିଂ ପରୀକ୍ଷା ହୁଏ। କଥା ରହିଲା ଗୋଟିଏ କଥା, ଯେହେତୁ ଆମେ ଏପ୍ରିଲ 29, 28, 29ରେ ପରୀକ୍ଷା ଆରମ୍ଭ କରୁଛେ, ଗ୍ରୀଷ୍ମ ପ୍ରଭାବର ମାନେ ଅଧିକ ଗୁରୁତ୍ୱ ରହିବ ଏବଂ ତାହା ଗରମ ଦିନ, ପୁରା ଗରମ ଦିନ, ମାସେ ପାଖାପାଖି ପରୀକ୍ଷା ଲାଗିବ। କାରଣ ଆମେ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା କରୁଛେ। କଳା ଗୋଟେ ଦିନ, ବାଣିଜ୍ୟ ବିଜ୍ଞାନ ବାଣିଜ୍ୟ ଗୋଟେ ଦିନ, ନିଶ୍ଚୟ ଟିକେ ସମୟ ଲାଗିବ। ଆମ ପାଖରେ ବହୁତ ବିଷୟ ବି ଅଛି। ଯାହା ଗୋଟିଏ କରିଛନ୍ତି, 9ଟା ଯାକେ କରିଛନ୍ତି, 9ଟାରୁ 12ଟା ପରୀକ୍ଷା ହବ ଏବଂ 12ଟା ବେଳେ ନିଶ୍ଚିନ୍ତ ମାନେ ଗରମର ପ୍ରକୋପତା ବହୁତ ଅଧିକ ଥିବ। ତଥାପି ଆମକୁ ଯେହେତୁ କରାଯାଇଛି, ଆମ ପାଖରେ ଅନ୍ୟ ବେଶୀ ବିକଳ୍ପ କିଛି ନାହିଁ। ଆମେ 8ଟାରୁ 11ଟା କଲେ ଆମର ଯୋଉ ଅଛି ଟିକେ ଅସୁବିଧା ଅଛି, କାହିଁକି ଆମର ଯୋଉ କରୁଛେ ହବ୍ ସେଣ୍ଟର ଅଛି, ହବ୍ ସେଣ୍ଟରରୁ କୋଶ୍ଚିନ୍ ଯିବାର ଅଛି, ବିଭିନ୍ନ ମାନେ ତାର ଆଡଜଏନିଂ ଯେତିକି ସେଣ୍ଟର ଅଛି ତା ଅଧୀନ ଯୋଉ ସେଣ୍ଟର ସେଠିକି ଯିବାର ଅଛି। ତେଣୁ ନିଶ୍ଚିନ୍ତ ଗୋଟେ ସମୟ ସାପେକ୍ଷ ଜିନିଷ ଅଛି। 9ଟା ପୂର୍ବକୁ ଆଣିବା ବି ଏତେ ସହଜ ନୁହେଁ। ଯାହା କହିଲେ ବାହାରୁ ପିଲାମାନେ ଆସନ୍ତି, ଗ୍ରାମାଞ୍ଚଳରେ ବହୁତ ପିଲାମାନେ ଦୂର ଦୂରାନ୍ତରୁ ଆସିକି ମହାବିଦ୍ୟାଳୟରେ ପଢନ୍ତି। ସମସ୍ତେ ତ ହଷ୍ଟେଲରେ ରୁହନ୍ତିନି, ହଷ୍ଟେଲ ରହିବାର ସୁବିଧା ବି ଆମ ପାଖରେ ନାହିଁ। ତେଣୁ କିଛି କିଛି ପିଲା 5 କିଲୋମିଟର, 7 କିଲୋମିଟର, 10 କିଲୋମିଟର ଦୂରରୁ ଆସନ୍ତି। ତେଣୁ 9ଟା ସମୟଟା ଠିକ, କିନ୍ତୁ ଆମକୁ ବି ଗ୍ରୀଷ୍ମର ପ୍ରଭାବ ଉପରେ ଗୁରୁତ୍ୱ ଦେବାକୁ ପଡିବ, ସଚେତନ ହେବାକୁ ପଡିବ, ସାବଧାନତା ରକ୍ଷା କରିବାକୁ ପଡିବ ଏବଂ ସମସ୍ତ ମହାବିଦ୍ୟାଳୟର ଯୋଉ ସେଣ୍ଟର ହେଇଛି ସେ ତା କର୍ତ୍ତୃପକ୍ଷ ହୁଅନ୍ତୁ, ଅଭିଭାବକ ମାନେ ହୁଅନ୍ତୁ, ଛାତ୍ରଛାତ୍ରୀ ନିଜେ ହୁଅନ୍ତୁ, ଏମାନେ ତ ବଡ ପିଲା ହେଲେଣି, ନିଜକୁ ନିଜେ ସଜାଡ଼ି ପାରିବେ। ସମସ୍ତେ ତାକୁ ସଚେତନତାର ସହିତ ଆସି ପରୀକ୍ଷା ଦେବେ ଏବଂ ସମସ୍ତେ ନିଜ ପାଇଁ ଯତ୍ନ ନେବାର ଆବଶ୍ୟକତା ରହିଛି।
ନିହାତି। କଳ୍ପନା ମ୍ୟାଡ଼ାମ, ଖରାକୁ ଦୃଷ୍ଟିରେ ରଖି ପିଲାମାନେ କିଭଳି ପରୀକ୍ଷା ଦେବାକୁ ଆସିବେ, ପରୀକ୍ଷା ଦେବାକୁ ଆସିବା ସମୟରେ କିଭଳି ସତର୍କତା ଅବଲମ୍ବନ କରିବେ, କ'ଣ ଟିପ୍ସ ଦେବେ ଆପଣ?
ଡେଫିନେଟଲି ପିଲାମାନେ ବଡ଼ ହେଲେଣି, ସେମାନେ ନିଜର ଦେଖିବେ। ପ୍ରଥମତଃ କରୋନା ଭଳିଆ ଯେ ଆଉ ଗୋଟେ ବିପଦ ନ ଆସିବ, ପ୍ରକୋପ କମିଯାଇଛି କିଏ ଜାଣେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ଆମର ବେଷ୍ଟ ଅପସନ୍ ଥିଲା। ତେଣୁ ସେମାନେ ପରୀକ୍ଷା ହଲକୁ ଆସିଲା ବେଳକୁ ନିଶ୍ଚିତ ଭାବେ ପାଣି ବୋଟଲ ଆଣିବେ ଏବଂ ଭଲ ବଡ଼ ଟାୱେଲ୍ ରଖିଥିବେ, ଯାହାକୁ ଯଦି କଷ୍ଟ ହେଲା ଫେରିଲା ବେଳେ ଓଦା କରି ତାକୁ ମୁହଁରେ ମାରିପାରିବେ। ଏବଂ ପ୍ରତ୍ୟେକ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଯେ ଯଥେଷ୍ଟ ପିଇବା ପାଣିର ବ୍ୟବସ୍ଥା କରିବେ ଏବଂ ତା ଆଗରୁ ଯଦି ପଙ୍ଖା ଗୁଡ଼ିକ ସବୁ ପ୍ରତ୍ୟେକ ଇଏରେ ପରୀକ୍ଷା ହଲ୍ରେ ପଙ୍ଖା ଗୁଡ଼ିକ ଯଦି ଠିକ୍ ହେଇଯାଏ, ପଙ୍ଖା ଅନ୍ତତଃ ବୁଲେ, ତାହେଲେ ଟିକେ ପିଲାମାନେ ଟିକେ କଷ୍ଟ ତାଙ୍କର କମ୍ ହେବ। ଏବଂ କର୍ତ୍ତୃପକ୍ଷ ଯଥେଷ୍ଟ ମାସେ ସମୟ ଦେଇଛନ୍ତି। ପିଲାଙ୍କୁ ମୋର ଅନୁରୋଧ, ପିଲେ ମାସେ ସମୟ ପାଇଛ, ତେଣୁ ପଢ଼ାପଢ଼ି କରିବା ପାଇଁ ଯଥେଷ୍ଟ ସମୟ ଅଛି। ତେଣୁ ପଢ଼ି ନିଜର ସାବଧାନତା ନିଜେ ଦେଖିବାର ଅଛି, କାରଣ ଅଂଶୁଘାତ ହେବାର ମାନେ ଯଥେଷ୍ଟ ସମ୍ଭାବନା। ତେଣୁ ଚେଷ୍ଟା କରିବ ଶୀଘ୍ର ଆସିବା ପାଇଁ ଏବଂ ଗଲାବେଳେ ମଧ୍ୟ ଯଦି ପିଲାମାନେ ଚାଲି ଚାଲି ଆସୁଛ, ନିହାତି ଛତା ନେଇକି ଆସିବ ସାଙ୍ଗରେ, ବା ଯଦି ସାଇକେଲ ଫାଇକେଲ ବା ମଟର ସାଇକେଲରେ ଯାଉଛ, ସାବଧାନରେ ଯାଇ ଘରେ ଟିକେ ବସି ତାପରେ ପାଣି ଭଲ ଭାବେ ବେଶୀ ଭାବେ ଟିକେ ପାଣି ପିଇବା ଉଚିତ। ଏହି ସମୟରେ ନିଶ୍ଚିତ ଭାବେ ପାଣିର ବ୍ୟବସ୍ଥା ନିଜ ସାଙ୍ଗରେ କରିକି ଆସିବା ଉଚିତ କଲେଜକୁ। ଯିଏ ଦୂରରୁ ଆସୁ, ପାଖରୁ ଅଛୁ, ପାଣି ବୋଟଲଟେ ସାଙ୍ଗରେ ରହିଲେ କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଖରା, ଏଇ ଯେଉଁ ରୌଦ୍ରତାପ, ତାକୁ ପ୍ରତିହତ କରିବା ପାଇଁ ପ୍ରଥମ କଥା ହେଲା ଆମେମାନେ ନିଜେ ସାବଧାନ ହେବା, ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଯତ୍ନ ନେବା, ତେବେ ଯାଇ ଆମେ ପରୀକ୍ଷାରେ ଭଲ କରିପାରିବା। ତେଣୁ ପାଣି ପିଇ ଆସିବ, ପାଣି ସାଙ୍ଗରେ ଆଣିଥିବ ଏବଂ ଛତା ନିହାତି। ଆମକୁ ଆଜିକାଲି ଭାରି ଲାଜ ଲାଗେ, ଆମେ ଛତା ଆଣୁନା, କିନ୍ତୁ ଛତା ଗୋଟେ ସାଙ୍ଗରେ ଛୋଟ ଫୋଲ୍ଡିଂ ଛତା ମିଳୁଛି, ରଖିଥିଲେ ପିଲାମାନେ ଯେଉଁମାନେ ଚାଲିକରି ଆସୁଛ ଭାବ, ଆଉ ଯିଏ ଅଟୋ ଫଟୋରେ ଆସୁଛ ତ ବହୁତ ଭଲ, ଯେଉଁମାନେ ଚାଲିକରି ଆସୁଛ ନିଶ୍ଚିତ ଭାବେ ନିଜ ସହିତ ଗୋଟେ ଛତା ନେଇକି ଆସିଥିବ। ଏବଂ କଲେଜରେ ମଧ୍ୟ ଅନୁରୋଧ, ସବୁ ଜାଗାରେ ପିଇବା ପାଣିର ବ୍ୟବସ୍ଥା ହେବା ଉଚିତ।
ନିହାତି। ପବିତ୍ର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ଅଧିକ ସ୍ୱଚ୍ଛତା ଆଣିବ ପରୀକ୍ଷା, ଇଏ ହେଉଛି ଆପଣଙ୍କର ମତ। ବର୍ତ୍ତମାନ ଯେହେତୁ ଖରା ରହୁଛି, ଆଗାମୀ ଦିନରେ ପିଲାମାନେ ଏକ୍ଜାମ୍ ଦେବାକୁ ଆସିବେ। ମ୍ୟାଡ଼ାମ୍ ଯେଉଁଭଳି ଭାବରେ ଛୋଟ ଛୋଟ ଟିପ୍ସ ଦେଲେ, ସେସବୁ ଟିପ୍ସକୁ ମଧ୍ୟ ଅବମାନନା ନ କରି ଏସବୁ ଟିପ୍ସକୁ ମାନି ପିଲାମାନେ ଆସିବାର ଆବଶ୍ୟକତା ରହୁଛି। ଏବଂ ଯେଉଁ କଥା ମ୍ୟାଡ଼ାମ୍ କହିଲେ, ଗୋଟିଏ ମାସ ସମୟ ରହିଛି ପିଲାଙ୍କ ପାଖରେ, ଗୋଟିଏ ମାସ ଭିତରେ ସେମାନେ କିଭଳି ଭାବରେ ପ୍ରିପେୟାର ହେବେ, କ'ଣ ଆଡଭାଇସ୍ ଦେବେ ଆପଣ?
ମୁଁ ତ ଗତକାଲି ଠାରୁ ପିଲାମାନଙ୍କୁ, ଯୋଉ 3,20,000 ପିଲା ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ସହିତ ଅଭିଭାବକମାନେ, ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ଅଛନ୍ତି। ସେମାନଙ୍କୁ ସହଯୋଗ କରିବା ଦରକାର, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର ଏବଂ ଏକ ସକାରାତ୍ମକ ଦିଗରେ ପରୀକ୍ଷାକୁ ନେବା ପାଇଁ ମୁଁ ସମସ୍ତଙ୍କୁ ସଚେତନ କରେଇବି, ତାଙ୍କୁ ଅନୁରୋଧ କରିବି। ସମସ୍ତେ ଗୋଟିଏ ମାସ ପରୀକ୍ଷା ଅଛି, ଯୋଉଠି ଯାହାର କାଁ ଭାଁ କିଛି ବୁଝିପାରିନାହାନ୍ତି, ଆମେ 70%କୁ କୋର୍ସ ହ୍ରାସ କରୁଛେ ଏ ବର୍ଷ। ଏଥରକ ଆମେ ସିଲାବସରେ ଯାହା ପାଠ୍ୟକ୍ରମ ଆମର ଅଛି ତାକୁ 100 ନୁହେଁ 70% ପାଠ ପଢେଇଛେ। ସେଇ 70%ରୁ ପ୍ରଶ୍ନ ଆସିବ। ଆମେ ସେଥିପାଇଁ ତିନି ତିନିଟି କ୍ୱାର୍ଟର ଏଣ୍ଡ ପରୀକ୍ଷା କରିସାରିଛେ ଏବଂ ଯୋଉ ପ୍ରଶ୍ନପତ୍ର ଗୁଡ଼ିକ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଆସିଥିଲା, ସେଇ କୋର୍ସ କଭର କରି ଆସିଥିଲା। ତେଣୁ ପିଲାମାନେ ଏତେ ବିଚଳିତ ହେବା ଦରକାର ନାହିଁ, ଏତେ ଅଧୈର୍ଯ୍ୟ ହେବା ଦରକାର ନାହିଁ। ଯାହା ସେମାନଙ୍କର ଅନୁଭବ ଅଛି, ଆଉ ମାସେ ପରୀକ୍ଷା ଅଛି, ସମୟ ଅଛି, ମାସେ ଭିତରେ ତାକୁ ରିଭିଜନ କରନ୍ତୁ। ଯୋଉଠି ନ ବୁଝି ପାରୁଛନ୍ତି, ଯୋଉଠି ତାଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି, ପ୍ରଶ୍ନ ଆସି ଅଛି, ତାକୁ ସମାଧାନ କରିବା ପାଇଁ ଅଧ୍ୟାପକ ଅଧ୍ୟାପିକା ମାନେ ପୁରା ସଚେତନ ଅଛନ୍ତି। ଯୋଉ ସମୟରେ ଯେତେବେଳେ ଚାହିଁବେ ମାସେ ଭିତରେ ତାଙ୍କର ସହଯୋଗ ନେଇପାରିବେ, ସେମାନେ ପାଠ ପଢନ୍ତୁ। ଏହା ସହିତ ମୁଁ ନିଶ୍ଚିନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଯେତେବେଳେ ଆମେ ପରୀକ୍ଷା 70% କୋର୍ସରେ ପାଠ ପଢେଇଛେ, ଯୋଉ ପିଲାମାନେ ନିଟ୍ ପରୀକ୍ଷା ଦେବେ, ଯୋଉମାନେ ଜେଇ ପରୀକ୍ଷା ଦେବେ ବା ଆନୁଷଙ୍ଗିକ ଉଚ୍ଚଶିକ୍ଷା ପାଇଁ।
ନିହାତି ପବିତ୍ର ସାର୍, ଯେଉଁ କଥା କହୁଛନ୍ତି, ପାଖାପାଖି ଗୋଟିଏ ମାସର ସମୟ ରହିଛି, ଗୋଟିଏ ମାସ ଭିତରେ ପିଲାମାନେ ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯିବାର ଆବଶ୍ୟକତା ରହୁଛି। ମାଟ୍ରିକ୍ ଭଳି ମଧ୍ୟ ଅଫଲାଇନ୍ରେ +2 ବୋର୍ଡ ପରୀକ୍ଷା ହେବାକୁ ଯାଉଛି। ଏପ୍ରିଲ 28ରୁ ପ୍ରାୟ ମାସେ ଧରି +2 ପରୀକ୍ଷା ଚାଲିବ। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାର ଏଥର ପରୀକ୍ଷା ହେବ। ମୋଟ 3,20,000 ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପବିତ୍ର ସାର୍ ଏବଂ କଳ୍ପନା ମ୍ୟାଡ଼ାମ୍ ଆମ ସହିତ ରହିଥିଲେ, ଲଗାତାର ଭାବରେ ଆଲୋଚନା କରୁଥିଲେ, +2 ପରୀକ୍ଷା ପ୍ଲାନ୍କୁ ନେଇ ଆମେ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।